ଜୟ ଶ୍ରୀରାମ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଗୋଟେ ନ୍ୟୁ ଭିଡ଼ିଓକୁ ସମସ୍ତଙ୍କୁ welcome. ବହୁତ ଦିନ ପରେ ମାଆଙ୍କ ପାଖରେ ଗୋଟେ ରୋଷେଇର ଆୟୋଜନ ହେଇଛି। ବହୁତ ଦିନ ହେଲା ମାଆଙ୍କ ପାଖରେ ରୋଷେଇ ହେଇନଥିଲା। ଆମ ମା ଗ୍ରାମ ଦେବତୀ ମା କନ୍ଦଣୀ ମାଆଙ୍କ ପାଖରେ ରୋଷେଇ ବାସଟି ଆୟୋଜନ ହେଇଛି। ଆଉ ଆମର ଭାଇନା ପୂଜାପୂଜି କାମ ଷ୍ଟାର୍ଟ କରିସାରିଲେଣି। ଆଉ ଏପଟେ ଦେଖନ୍ତୁ ସାଙ୍ଗମାନେ, ଦେଖିପାରୁଥିବେ ଆମର ଚୁଲି ଲାଗିଯାଇଛି ଆଉ ପାଣି ବସିଯାଇଛି ହାଣ୍ଡିରେ। ହଁ, ଭାତ ପାଇଁକା ଆଗ ପାଣିଟା ବସିଗଲା। ଓ ଏପଟେ ଦେଖନ୍ତୁ କି ମୁଚକୁନ୍ଦିଆ ହସ। ମିଳିଯାଇଛି ବୋଧେ ନାଇଁ ରେ? ହେଲା, ବାଉଁଶ ଭଳିଆ ଜାଳ ଆମର ସବୁ ଭଙ୍ଗା ଭଙ୍ଗିକି ଆସିଛି ରେ। ଚୁଲି ଏବେ ଲାଗିଗଲା।
ବହୁତ ଦିନ ପରେ ଆମେ
ଭାଇନା ଫାଷ୍ଟ ଲୁଣ ଟିକେ ପକେଇଦେଲେ।
ହେଇଥିଲା ଗୋଟେ ଖରା ଭଳିଆ ଗୋଟେ ଦିନ ହେଇଥିଲା, ମନେ ଅଛି?
ଗରମ ହେଇଗଲାଣି।
ଗୋଟେ ପତ୍ର ତ ହେଲେ ହବ।
ପାଇଟା କେତେ? ତିନିଟା ଦରକାର।
ହଁ, ଗୋଟେ ପତ୍ର ତ।
ପାଣି ଯିବ, ଏ ପାଣି କ'ଣ ହବ? ଓଇ, ପାଣି କ'ଣ ହବ?
ପାଣି ଯିବ।
ଆଉ କ'ଣ ହବ? କ'ଣ କଲେ? ଖାଲି ଧୋଇକି ନେବାକୁ କହିଲେ।
ଖାଲି ପାଣି ମାନେ ପାଣି। ଆରେ ଯିବ ପାଣି ପଚାରୁନୁ।
ଆରେ ପାଣି ଯିବ ବାଲ୍ଟିରେ ନା ଖାଲି ଧୁଆ ହେଇକି ଯିବ ବାଲ୍ଟି? ହଁ, ତାହେଲେ ଧୋଇ ଦେ ଦିଟା।
ହେଇଗଲା।
ହେଲା।
ଓକେ।
ହଁ, ବାଲ୍ଟିଟା ଟିକେ ଧୋଇ।
ହୁଁ ବାଲ୍ଟି ବି।
ଆମର ଦେଖନ୍ତୁ, ଆମର ଏବେ କରେଇ ବସିଯାଇଛି। ତା ଦେହରେ ତେଲ ଗରମ ହେଇକି ପିଆଜ ବି ନନା ପକେଇ ସାରିଲେଣି। ଏବେ ପିଆଜ ଟିକେ କଷିଆ କଷି ହେବ, ତା ଦେହରେ ସବୁ ମସଲା ଯାହା ଅଛି ସବୁ ମସଲା ଏବେ ଆଡ଼୍ ହେଇଯିବ। ହଁ, ତାପରେ ଦେଖିବା ନନା ଆମର।
ଏଇଟା
ସେଥିରେ ଅଦା ଇଏ ପେଷ୍ଟ ଦେ।
ଅଦା ଆଉ ଟିକେ ପକେଇଲେ।
ହାଲକା ସେତିକି ଦେ।
ଛୋଟ ଡଙ୍କିଟା।
ଆଉ ଇଏ କରନି ମାନେ।
ଦେଖନ୍ତୁ, ଆମର ଅଦା ରସୁଣଟା ଯେଉଁ ଗ୍ରାଇଣ୍ଡିଙ୍ଗ ଆସିଥିଲା ପେଷ୍ଟଟା ଏବେ ନନା ଆମର ଦେଇଦେଲେ। ପେଷ୍ଟଟା ଦେଇଦେଇକି ତାକୁ ଟିକେ ଭଲସେ ନନା ଟିକେ ଆମର ଟିକେ କଷା କଷି କାର୍ଯ୍ୟକ୍ରମ ଚାଲିଛନ୍ତି।
ଲାଗିବ ମସଲା, କଷି ପାରିବନି। କେମିତି ପକାନ୍ତୁ, ପକେଇ ଦବ, କଷ 10 ମିନିଟ୍ ପକାନ୍ତୁ। ପାଣି ଦିଆ ହବନି, ଜଲ୍ଦି ଜଲ୍ଦି କଷିଦିଅ। ଆଳୁଟା ପକେଇକି ଟାଇମ୍ ହେଇଗଲା 9ଟା। ତାପରେ ଆଉ 2ଟା ପକେଇଦବ, ପାଣି ଦବ, କଷିବ। ଚୁଲିରେ 2ଟା।
ସେଇଟା ପୁଣି କେଉଁ ମସଲା?
ଫିସ୍ ମସଲା ଏଇଟା। ମାଛ ମସଲା, ମଟନ ମସଲା, ଚିକେନ ମସଲା ସବୁ ଗୋଟେ।
ସବୁ ମସଲା।
ଇଏ ଟମାଟୋଟାକୁ ଦେଇକିରି
ଚାଲଟା ଟିକେ ମାଣ୍ଡ କୁଆଡ଼େ
ଧନିଆ ପତ୍ର ଆଦେହରେ ପଡ଼ିଲା।
ତଳେ ଲଗାନ୍ତୁ, ଆଉ ଖାଲି ଘାଣ୍ଟି ଚାଲ। ବକୁରୁଛି ସାଙ୍ଗେ ସାଙ୍ଗେ ଭିଡ଼ିଓ।
ଡାଲି ଫିଟିଯାଉ, ଡାଲି ଫିଟିଗଲେ କିଛି ଅସୁବିଧା ନାହିଁ।
ଆଉ ମାଛଟା କେତେବେଳେ ପଡ଼ିବ?
ଆଉ ଦିଆହବ ଏଇନା ପାଣି।
ସବୁ ଲାଷ୍ଟ।
ଆଉ କଞ୍ଚା ପାଣି ମଝିରେ କାହିଁ ଦବ? ଦେଇକି ଏଇନା ଏକାଥରେ ଫୁଟେଇ ଦବ ନା, ଆଳୁ ସିଝିବ, ଆଉ ଯାହା ରହିବ ରହିବ। ଫୁଟଣ ଦେଇଦେଲେ ଉଠେଇବ, ଛୁଙ୍କ ମାରିବ।
A few moments later.
ସାଙ୍ଗମାନେ, କିଛି କାମରେ ମୁଁ ଟିକେ ବଜାର ଆଡ଼ିକି ପଳେଇ ଯାଇଥିଲି। ଦେଖନ୍ତୁ, ଆସିଲା ବେଳକୁ ଆମର ପୁରା ରୋଷେଇବାସ ସାରି ପୁରା ରେଡ଼ି କରିସାରିଲେଣି। ଆଉ କିଛି ତ ଦେଖେଇ ହେଲାନି ରୋଷେଇ ଭିଡ଼ିଓରେ। ଆଉ କ'ଣ ହେବ, ଏବେ ଖାଇବା ପିଇବା କରିବା, ସେଇଟାକୁ ଆପଣମାନେ ସେୟାର କରିବା। ଆଉ ଚାଲନ୍ତୁ।
ନା, ଲୁଣ ଦରକାର ନାହିଁ।
ଟିକେ
ଏଇଟା ଗୁରୁ ପତ୍ର, ମୋ ପତ୍ର।
କ'ଣ କେମିତି ଦେଲାଲୁ? ଭଲ ହେଇଛି ସବୁ, ଟେଷ୍ଟ ପୁରା ରେଡ଼ି ଅଛି ତ? ବବୁଲା ନା ରୋଷେଇ ଆମର କିଛି ଖରାପ ନୁହଁ, ବଡ଼।
ଲୁଣ ଅଛି, ଲୁଣ ଅଛି।
ନା ନା, ଲୁଣ ନାହିଁ, ସିଏ ମିଶିଯିବ।
ଲଙ୍କା, ଲଙ୍କା, ଲଙ୍କା।
ବେସର ଆଣ।
ବେସର, ବେସର ନା ମହୁର ଏଇଟା?
ନା, ବେସର, ବେସର।
ଭାଇ ମୋର।
ତୁ ସମସ୍ତଙ୍କୁ କାହାକୁ ଦଉନି, ସମସ୍ତଙ୍କ ରକଟ ପାଞ୍ଚଟା ପତ୍ର ଥୋଇବ।
ଗୋଟେ ଗୋଟେ ଡଙ୍କିଆ
ତୁ ବ୍ୟସ୍ତ କାଇଁ ହଉଛୁ?
ଦେ ତ।
କାହାର କିଛି ଅସୁବିଧା
ଯେମିତି ଦଉଛୁ ଦେଖ, ଦେ। ସେଟା କଣ ହେଲା?
ତା ପାଇଁ ବାଢ଼ି ଦିଅ, ସେ ଆସିବ, ଆସିବ, ଛାଡ଼ିକି ଆସିବ।
ଷଣ୍ଢ ଏଠି ଗୋଟେ ଟଙ୍କା ଦିଅନ୍ତୁ।
ଡାଲମା
ଖାଲି ଉପରୁ ଉପରୁ ପାଣି ପାଣି ଆଗ ଟିକେ ସୁମତି ଦିଅନ୍ତେ।
ହାଇଟ୍ରେ ନା।
ପାଣି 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 ଆଉ ଯାହା ହବ ଏଇ ମଝି ଗାଁ ନେଇରେ ଯେ ଯାହା ଦରକାର
ଷଣ୍ଢ ଟିକେ ଫୋନ କର। ଷଣ୍ଢ ଟିକେ ଫୋନ କର।
ତୋର କାହିଁକି ରେ?
ମୋ ଟିକେ ପାଣି ପାଣି ଖାଲି ଦିଅ।
ପାଣି ପାଣି ନୁହେଁ ଯେ।
ହଁ, ନା, ଝୋଳଟା ଟିକେ ଗୋଳେଇ, ମୁଁ ଟିକେ ଗୋଳେଇ ଖାଇ। ହଁ।
ଷଣ୍ଢ ଟିକେ ଫୋନ କର।
ଫୋନ୍ କରିବି, କରିବି ଆଉ।
ଯୋଉ ଏମିତି ଟିକେ ମାଛ କାଲିଆ ଟାଇପର ହେଇଥାନ୍ତା, ଏତେ ମାଛ ନା, ମାଛ ପ୍ରବଳ ହେଇଥିଲା।
ବ୍ୟସ୍ତ ହନା। ଦୀପ ତମକୁ ଲାଗିବ।
ସମସ୍ତଙ୍କୁ ଲଗେଇ ଦେଇ।
ଯାହା ଲାଗିବ ଦରକାର ପଛରେ। ପିଆଜ ନାହିଁ।
ଚିଲି ପିସ୍ କାଇଁ କରୁଥିଲ?
ପିଆଜ ଗୋଟେ।
ଏମିତି କାଲିଆ ପିସ୍ କରିଦେଇଥାନ୍ତ, ଜଣକେ ଦି ପିସ୍ ଲେଖା ମାଛ ମାଗେ ଗ୍ରେଭି ଟିକେ ଆଇଥାନ୍ତା।
ଆଉ ଗୋଟେ ପତ୍ର ଛାଡ଼ିକି ମୋ ପକାଇଛ, ଆଉ କଣ ନା। ହୁଁ।
ମାରିବ ସେ।
ମାନେ ପିଆଜ ତ କାଟିକି ଥିବା ଦେଖିଲ, ତା ମୁଣ୍ଡଟା ପୁଣି କେମିତି ଅଛି ଦେଖ।
ପିଆଜ ସମସ୍ତେ ନେଲା ମଧ୍ୟ
90 ଖଣ୍ଡ ନେ ଆଉ
କେମିତି ଅଛି?
ଆରେ ବାଳ ବଜିବାକୁ ଖାଲି ଟୋପି ଦିଟା ଆଣିଛି ପାଟିରେ ବଜିବାକୁ। ଆରେ ତିନିଟା ପିଆଜ ଥିଲା, ମୁଁ ଦିଟା ଭାଙ୍ଗିକି ସେଠି ନେଇଯାଇଥିଲି।
ସାଙ୍ଗମାନେ, ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିବା। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।